ମଜୁରୀ ବୃଦ୍ଧିଦାବୀରେ ଶ୍ରମିକଙ୍କ ଧାରଣା। କଳାହାଣ୍ଡି ଜିଲ୍ଲା କାଶୀବାହାଲ ମଣ୍ଡିରୁ ଉଠିଲାନି ଧାନ। କୋକସରା ବ୍ଲକ କାଶୀବାହାଲ ମଣ୍ଡିରେ ମଜୁରୀ ବୃଦ୍ଧିଦାବୀରେ ଶ୍ରମିକ ଧାରଣା ଦେଇଛନ୍ତି। ସରକାରୀ ହିସାବରେ ଶ୍ରମିକଙ୍କୁ କ୍ୱିଣ୍ଟାଲ ପ୍ରତି 8 ଟଙ୍କା 47 ପଇସା ଦେବାକୁ ନିୟମ ରହିଛି। ତେବେ ଶ୍ରମିକମାନେ ଏହାକୁ 12 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିଛନ୍ତି। ସେପଟେ ଶ୍ରମିକ ଧାରଣା ଯୋଗୁଁ ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହିଛି। ଘଟଣାସ୍ଥଳରେ ଯୋଗାଣ ବିଭାଗ କିମ୍ବା ଅନ୍ୟ କୌଣସି ଅଧିକାରୀ ପହଞ୍ଚି ନଥିବା ବେଳେ ଧାନ ମଣ୍ଡିରେ ପଡ଼ି ରହିଛି। ଏଣୁ ଏହି ଅଚଳାବସ୍ଥା ଦୂର କରିବାକୁ ଦାବି କରିଛନ୍ତି ଚାଷୀ।
ଆମେ ସରକାରୀ ରେଟ୍ ହିସାବେ 8 ଟଙ୍କା 47 ପଇସା ସରକାରୀ ରେଟ୍ ଅଛି। ଆମେ 10 ଟଙ୍କା ଲେବରକେ ଦେମୁ ବୋଲଛୁଁ, ସେମାନେ 12 ଟଙ୍କା ଦିଅ ବୋଲଛନ୍। ଆମେ କାହିଁରେ ଦେମୁ 12 ଟଙ୍କା? ସରକାରୀ ରେଟ୍ ହିସାବେ ବି 2 ଟଙ୍କା ଅଧିକା ଦଉଛୁଁ, 1 ଟଙ୍କା 12 ପଇସା।
ନାଇଁ ଆଜ୍ଞା, ଆମକେ ଗଭର୍ଣ୍ଣମେଣ୍ଟ ରେଟ୍ 10 ଟଙ୍କା ଅଛି, 10 ଟଙ୍କା ଦିଅ ଆର୍ କଟିଂ ପଇସା ଖାଲି ମିଲ୍ ବାଲା ଦଉ। କଟିଂ ଏବେ କଟିଂର ପଇସା ତ ନାଇଁ ମିଲବା ନା ଆଜ୍ଞା।
କେନ୍ କଟିଂର ପଇସା?
ଯେନ୍ଟା ଏବେ 4 କେଜି କଟିଂ କାଟୁଛ ଯେ ମିଲ୍ ବାଲା ନଉଛ, 1 ଟଙ୍କା 60 ପଇସା ଗୋଟେ ବଢ଼ାଅ, 10 ଟଙ୍କା ଦो ସେ ଗ୍ରୁପ୍ ବାଲେ କି ବୋଲନୁ 10 ଟଙ୍କା ଦो। ଆରେ।